ନମସ୍କାର, ମୁଁ ଜ୍ୟୋତିର୍ବିଦ ଦେବୀ ପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଧୁନିକ ଯୁଗରେ ଆମେ ସବୁବେଳେ ବାସର ପରିବର୍ତ୍ତନ କରିଥାଏ। ନିଜର କର୍ମକ୍ଷେତ୍ରର ପରିବର୍ତ୍ତନ ଅନୁସାରେ ଆମେ ଗୃହ ପରିବର୍ତ୍ତନ କରିଥାଏ। ଯଦି ବର୍ତ୍ତମାନ ସମୟରେ ଆନାଲିସିସ୍ କରାହୁଏ, ତେବେ ବହୁତ ସାରା ଲୋକ ନିଜ ଭିଟାମାଟି ଛାଡ଼ିକିରି ଭଡ଼ା ଘରେ ରହିବା ପ୍ରାୟତଃ ସ୍ୱାଭାବିକ କଥା ହେଇଗଲାଣି ଏବଂ ଆମେ ବାରମ୍ବାର ବାରମ୍ବାର ଗୃହର ପରିବର୍ତ୍ତନ କରେ। କିନ୍ତୁ ମନେ ରଖନ୍ତୁ, ଯଦି ଅଶୁଭ ଯୋଗରେ ଆପଣ ଘରର ପରିବର୍ତ୍ତନ କରୁଛନ୍ତି ବା ଗୃହର ପରିବର୍ତ୍ତନ କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ବଡ଼ ବିପଦ ଆଣିପାରେ ବୋଲି ଶାସ୍ତ୍ର କହେ। ତେଣୁ ଶାସ୍ତ୍ରରେ ଲିପିବଦ୍ଧ ଅଛି ଯେ ଆପଣ କେବେ ନୂତନ ଗୃହ ପ୍ରବେଶ କରିବା ଦରକାର। ସେ ସମ୍ପର୍କରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଶ୍ଲୋକ ଶୁଣେଇବି। ପୁନର୍ବସୁ ଶତଭିଷା ମୃଗସ୍ୱାତି ସରୋହିଣୀ ହସ୍ତାବି ରେବତୀ ଚୈବ ଚୋତରେ ଭାଦ୍ରବಂ ତଥା ମୂଳା ଚତୋରଷଢ଼ା ଚ ଧନିଷ୍ଠା ଚ ଶୁଭା ମଘା କନ୍ୟା କୁମ୍ଭ ବୃଷାଳୀ ଚ ସିଂହେ ମିଥୁନ ଏବ ଚ ବାର ଶୁଭ ଶନି ସୋମ ଶକର ଗୁରୁ ବୁଧେ ଶୁଭେ। ଆପଣ ସବୁ ନକ୍ଷତ୍ରରେ ଘର ପରିବର୍ତ୍ତନ କରିପାରିବେନି, ସବୁ ବାରରେ ଘର ପରିବର୍ତ୍ତନ କରିପାରିବେନି। ଶାସ୍ତ୍ର ମତରେ ପୁନର୍ବସୁ ନକ୍ଷତ୍ରରେ ଆପଣ ଘର ପରିବର୍ତ୍ତନ କରିପାରିବେ। ଆଜିକାଲି ପଞ୍ଜିକା ଆପଣଙ୍କ ପାଖରେ ସହଜରେ ଉପଲବ୍ଧ ହେଇପାରୁଛି, ସମସ୍ତେ ପଞ୍ଜିକାର ଉପଯୋଗ କରୁଛନ୍ତି। ତ ଆପଣ ଆରାମସେ ଯେତେବେଳେ ପଞ୍ଜିକା ଲେଉଟଉଛନ୍ତି, ଆଜିର ନକ୍ଷତ୍ର କ'ଣ ଆପଣ ଦେଖିପାରିବେ। ମନେ ରଖନ୍ତୁ, ପୁନର୍ବସୁ, ଶତଭିଷା, ମୃଗଶିରା, ସ୍ୱାତି, ରୋହିଣୀ, ହସ୍ତା, ରେବତୀ ଏବଂ ଧନିଷ୍ଠା। ମଘା ନକ୍ଷତ୍ରରେ ବି ଆପଣ ପରିବର୍ତ୍ତନ କରିପାରିବେ, ମୂଳା ନକ୍ଷତ୍ରରେ ବି ଆପଣ ପରିବର୍ତ୍ତନ କରିପାରିବେ, ଉତ୍ତରାଷାଢ଼ ନକ୍ଷତ୍ରରେ ମଧ୍ୟ ଆପଣ ପରିବର୍ତ୍ତନ କରିପାରିବେ। ଏ ନକ୍ଷତ୍ରମାନଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ନକ୍ଷତ୍ରରେ ଆପଣ ନୂତନ ଗୃହ ପ୍ରବେଶ କଲେ ତାହା ଆପଣଙ୍କ ପାଇଁ ଦୋଷାଦୋଷ ହେଇଥାଏ। କିନ୍ତୁ ମନେ ରଖିବେ, ଯଦି ଏଇ ନକ୍ଷତ୍ରମାନଙ୍କ ଭିତରୁ କୌଣସି ଗୋଟିଏ ନକ୍ଷତ୍ର ଆପଣଙ୍କର ଘାତ ନକ୍ଷତ୍ର ହେଉଛନ୍ତି, ତେବେ ସେ ନକ୍ଷତ୍ରକୁ ଆପଣ ବର୍ଜ୍ୟ କରିବେ। ଏବଂ ବାରମାନଙ୍କ ଭିତରେ ସୋମବାର, ଶୁକ୍ରବାର, ବୁଧବାର ଏବଂ ଶନିବାର, ଏଇ ବାରମାନଙ୍କ ଭିତରେ ନୂତନ ଗୃହ ପ୍ରବେଶ କଲେ ତାହା ଆପଣଙ୍କ ପାଇଁ ଶୁଭଦାୟକ ହେଇଥାଏ। କିନ୍ତୁ ମନେ ରଖିବେ, ଯଦି ଆପଣଙ୍କ ପାଇଁ ଯେଉଁ ବାରମାନଙ୍କ ନାମ ମୁଁ କହିଲି, ସୋମବାର, ଶୁକ୍ରବାର, ଗୁରୁବାର, ବୁଧବାର ଏବଂ ଶନିବାର, ଯଦି ଗ୍ରହମାନେ ଆପଣଙ୍କ ପାଇଁ ଅଶୁଭ ଅଛନ୍ତି ବା ଆପଣଙ୍କ ପାଇଁ ଘାତବାର ଅଛନ୍ତି, ସେ ଦିନଟିକୁ ଆପଣ ତ୍ୟଜ କରିବେ। ନୂତନ ଗୃହ ପ୍ରବେଶ କରିବା ପୂର୍ବରୁ ଘାତବାରରେ ଗୃହ ପ୍ରବେଶ କରିବେ ନାହିଁ, ଘାତ ନକ୍ଷତ୍ରରେ ଗୃହ ପ୍ରବେଶ କରିବେ ନାହିଁ। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ନୂଆ ଘରକୁ ଆପଣ ପ୍ରବେଶ କରୁଛନ୍ତି, ତା ପୂର୍ବରୁ ନୂତନ ଗୃହର କ'ଣ କରିବେ ନା, ସମ୍ପୂର୍ଣ୍ଣ ଘରକୁ ଆପଣ ଗଙ୍ଗା ଜଳରେ ପରିସିଞ୍ଚନ କରିବେ ଏବଂ କିଛି ନହେଲେ ନାହିଁ ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ପାଠ କୌଣସି ବ୍ରାହ୍ମଣ ଦ୍ୱାରା କିମ୍ବା ନିଜେ ଆପଣ ପଢ଼ିଲେ ନିଶ୍ଚିତ ଭାବରେ ତାର ଗୋଟେ ବଢ଼ିଆ ଅନୁଭବ, ସୁନ୍ଦର ଅନୁଭବ ଆପଣଙ୍କ ଭିତରେ ଆସିପାରିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର।